ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଆଜି ଉପସ୍ଥାପନ ହେବ ବ୍ରହ୍ମ ବିଭ୍ରାଟ ରିପୋର୍ଟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଠିତ ସବ୍ କମିଟି ପ୍ରସ୍ତୁତ କରିଥିବା ରିପୋର୍ଟ ମନ୍ଦିର ପରିଚାଳନା କମିଟି ବୈଠକରେ ଉପସ୍ଥାପିତ ହେବ। ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ସୁରେଶ ମହାପାତ୍ର ଦେଇଥିବା ତଥ୍ୟକୁ ତର୍ଜମା କରି ଏହି ରିପୋର୍ଟ ପ୍ରସ୍ତୁତ କରିଛି ସବ୍ କମିଟି। ପୂର୍ବ ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଥିଲେ। ରିପୋର୍ଟ ସାର୍ବଜନୀନ ହେବ ବୋଲି ମଧ୍ୟ କହିଥିଲେ। ଆଜି ପୂର୍ବାହ୍ନ 11ଟାରେ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ଓକିଲଙ୍କ ଆନ୍ଦୋଳନ, କୋର୍ଟ ଅଚଳ। ଶିକ୍ଷକ ଅଧ୍ୟାପକଙ୍କ ବିକ୍ଷୋଭ, ପାଠପଢ଼ା ଠପ। ଅଗ୍ନିଶମ କର୍ମଚାରୀଙ୍କ ଧାରଣା, ଗଡୁନି ଦମକଳ ଗାଡ଼ି। ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଅଫିସ କାମ ବି ଅଚଳ। ବିପର୍ଯ୍ୟସ୍ତ ବ୍ୟବସ୍ଥା ତଥା ସରକାର ନିଦାବିଷ୍ଣୁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ସେପଟେ ଏହାକୁ ଅସ୍ୱୀକାର କରିଛି ଶାସକ ଦଳ। ସେମାନଙ୍କର ଦାବି ଓ ଆନ୍ଦୋଳନ ନେଇ ସରକାର ସଚେତନ ଅଛନ୍ତି ଓ ଏନେଇ ସମ୍ପୃକ୍ତ ବିଭାଗ ପଦକ୍ଷେପ ମଧ୍ୟ ନେଉଛି ବୋଲି କହିଛି ବିଜେଡି। ଅଚଳ କୋର୍ଟ କାମ, ଶିକ୍ଷାଦାନ ବାଧାପ୍ରାପ୍ତ, ନିଆଁ ଲିଭାଇବାକୁ ପହଞ୍ଚୁନି ଦମକଳ, ଆଗଉନି ଅଫିସ କାମ। ଓକିଲ, ଶିକ୍ଷକ, ଅଗ୍ନିଶମ କର୍ମଚାରୀ ଓ ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଏକ ପ୍ରକାର ସ୍ଥାଣୁ ପାଲଟିଛି ଜନସେବା। ଏଥିଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏନେଇ ଉଦ୍ବେଗ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଶାସନ ବ୍ୟବସ୍ଥା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ନିରଞ୍ଜନ ଦାବି କରିଛନ୍ତି। ସେପଟେ ବିପର୍ଯ୍ୟସ୍ତ ବ୍ୟବସ୍ଥାକୁ ନେଇ ଲୋକେ ଅତିଷ୍ଠ। ଆଗାମୀ ଦିନରେ ଲୋକେ ଏହାର ଜବାବ ଦେବେ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି।
25 ଦିନ ଧରି ହାଇକୋର୍ଟ ବନ୍ଦ, ପଶ୍ଚିମ ଓଡ଼ିଶାର ସବୁ ଲୋଅର କୋର୍ଟ ବନ୍ଦ। ସ୍ପେଶାଲ ବେଞ୍ଚକୁ ନେଇକି ହେଡ଼୍ସ ଅଫ୍ the department, ଜିଲ୍ଲା ସଦର ମହକୁମାରେ ସବୁ କର୍ମଚାରୀମାନେ ଆନ୍ଦୋଳନରତ, ସ୍କୁଲ କଲେଜ ବନ୍ଦ, ଶିକ୍ଷକ ଅଧ୍ୟାପକମାନେ ଷ୍ଟ୍ରାଇକ୍ରେ। ତେଣୁ what type of administration running in this state?
ଏ ସରକାର ସମୟରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଓଡ଼ିଶାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ଅନ୍ୟାୟରୁ ରକ୍ଷା କରିବା ପାଇଁ ଓଡ଼ିଶାବାସୀ ମାନସିକ ସ୍ତରରେ ସ୍ଥିର କରିସାରିଛନ୍ତି ଯେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଓଡ଼ିଶାରେ ଏକ ବିରାଟ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି।
ବିଭିନ୍ନ ବିଭାଗର ଆନ୍ଦୋଳନ ଯୋଗୁଁ ଶାସନ ବ୍ୟବସ୍ଥା ସ୍ଥାଣୁ ପାଲଟିଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି ବିଜେଡି। ଗଣତନ୍ତ୍ରରେ ସମସ୍ତଙ୍କର ଆନ୍ଦୋଳନ କରିବାର ଅଧିକାର ରହିଛି। ସରକାର ସେମାନଙ୍କର ଦାବି ନେଇ ସଚେତନ ଅଛନ୍ତି। କେତେକ ଦାବି ପୂରଣ ନେଇ ବିଚାର ମଧ୍ୟ ଚାଲିଛି। ଆଉ ଆନ୍ଦୋଳନ ପ୍ରଶମିତ କରିବାକୁ ସମ୍ପୃକ୍ତ ବିଭାଗ ପ୍ରୟାସ କରୁଥିବା ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି। ଏଥିସହ ଆନ୍ଦୋଳନରୁ ଓହରିବାକୁ ସେ ଆହ୍ୱାନ ଦେଇଛନ୍ତି।
ସେ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଯେଉଁ କାହାର କେଉଁ ଉଦ୍ଦେଶ୍ୟରେ କିଆଙ୍କର ଯେଉଁ ଡିମାଣ୍ଡ, ତାକୁ ସେ ସମ୍ପର୍କରେ ସରକାରଙ୍କର ଯେଉଁ ବିଭିନ୍ନ ବିଭାଗ ଅଛି, ସେ ବିଭାଗ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି।
ଓକିଲ, ଶିକ୍ଷକ, ଅଧ୍ୟାପକ, ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀଙ୍କ ଆନ୍ଦୋଳନ ନେଇ ବିଧାନସଭାର ମୌସୁମୀ ଅଧିବେଶନରେ ବି ବିରୋଧୀ ସ୍ୱର ଉଠାଇଥିଲେ। ହେଲେ ଏଯାଏ କୌଣସି ଆନ୍ଦୋଳନ ପ୍ରତ୍ୟାହାର ହେଲାନି। ଏଭଳି ସ୍ଥଳେ ପ୍ରଶାସନିକ କଳର ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଦିତ୍ୟ ବାରିକଙ୍କ ସହ ମଳୟରଞ୍ଜନ ମହାନ୍ତି, ପ୍ରବୀର ପ୍ରଧାନ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ। ତ୍ରିପୁରାର ଅଗରତଲାରେ ଓଡ଼ିଆ ଅଣଓଡ଼ିଆ ଛାତ୍ରଙ୍କ ସଂଘର୍ଷ। ଅଗରତଲାରେ ଥିବା ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରେ କାର୍ଯ୍ୟ କରୁଥିବା ଦୁଇ ଓଡ଼ିଆ ଶିକ୍ଷକଙ୍କ ବିରୋଧରେ ଆଞ୍ଚଳିକ ଭେଦଭାବ ଅଭିଯୋଗ ଆସିବା ପରେ ହୋଇଛି ଗୋଷ୍ଠୀ ସଂଘର୍ଷ। ଦୁଇ ଓଡ଼ିଆ ଶିକ୍ଷକ ଆଞ୍ଚଳିକ ଭେଦଭାବ କରୁଥିବା ଅଭିଯୋଗ ଆଣି ସ୍ଥାନୀୟ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି। ଏଥିସହ ସେମାନଙ୍କୁ ତୁରନ୍ତ ନିଲମ୍ବନ କରିବାକୁ ମଧ୍ୟ ଦାବି କରାଯାଇଛି। ସେପଟେ ଆଞ୍ଚଳିକ ଭେଦଭାବ ଅଭିଯୋଗକୁ ଖଣ୍ଡନ କରିବାରୁ ଓଡ଼ିଆ ଛାତ୍ରଙ୍କୁ ଆକ୍ରମଣ କରାଯାଉଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ଦୁଇ ଓଡ଼ିଆ ଶିକ୍ଷକ କହିଛନ୍ତି, ତ୍ରିପୁରାର ଛାତ୍ରଛାତ୍ରୀମାନେ ସେମାନଙ୍କୁ ଖରାପ ବ୍ୟବହାର କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାମଲାର ଯାଞ୍ଚ କରୁଛି, ଆଉ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି।
अभी हम आ रहे हैं और बोले हैं लोकल लोग गुंडागिरी करेंगे, देखते हैं क्या करते हैं।
बोल रहे हैं हम त्रिपुरा वाले हैं।
हम त्रिपुरा वाले हैं। ये हमारा सेफ्टी क्या है? कौन देखा हमारा सेफ्टी? को कहा कि ये लोकल स्टूडेंट का है, तुम नहीं रह सकते। कुछ दिन पहले गई थी होटल में, खाली है, लेकिन लोकल स्टूडेंट नहीं ले रहे, जो भी रह रहे, तो हम लोगों को निकाला गया। अभी हम बहुत कष्ट से बाहर रह रहे हैं।
তিনজন শিক্ষক তারা প্রতিনিয়ত এই কলেজের মধ্যে জাতিবাদ, ক্ষেত্রবাদের উৎপত্তি করছে। তাদের উড়িষ্যা থেকে যারা স্টুডেন্টরা আসছে, ওই স্টুডেন্টদেরকে তারা প্রোৎসাহন দিচ্ছে। তারা যা অন্যায় করছে সব সহ্য করতে হচ্ছে আমাদের। আর আমাদের দমিয়ে রাখছে। আমাদের বলছে যে কিছু হলে টিসি দিয়ে বের করে দিব, তোমরা ত্রিপুরারা গাধা, তোমরা ত্রিপুরার বাসীর কোনো দিমাগ নাই।
ବ୍ରହ୍ମପୁରରେ ଅଗ୍ନିଶମ କର୍ମଚାରୀ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନକାରୀ ଅଗ୍ନିଶମ କର୍ମଚାରୀମାନେ ନିଜ ନ୍ୟାଯ୍ୟ ଦାବି ହାସଲ ପର୍ଯ୍ୟନ୍ତ ଆନ୍ଦୋଳନରୁ ନ ଓହରିବାକୁ ନିଷ୍ପତ୍ତି ନେଇଥିବା ବେଳେ ସରକାରୀ ସ୍ତରରେ ଏନେଇ କୌଣସି ସୂଚନା ମିଳିନାହିଁ। ଏଭଳି ପରିସ୍ଥିତି ଆଗକୁ ଜାରି ରହିଲେ ପରିସ୍ଥିତି ଜଟିଳ ହେବାର ସମ୍ଭାବନା ରହିଛି। ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଯଦିଓ ରାଜ୍ୟର ସମସ୍ତ ଦମକଳ କେନ୍ଦ୍ରରେ ଗୃହରକ୍ଷୀଙ୍କୁ ନିୟୋଜିତ କରାଯାଇଛି, ତେବେ ସେମାନେ ଅଭିଜ୍ଞ ବା କୁଶଳୀ ନଥିବାରୁ ଗୃହରକ୍ଷୀମାନେ ଅଗ୍ନିଶମ କର୍ମଚାରୀଙ୍କର ଆଦୌ ବିକଳ୍ପ ହୋଇପାରିବେ ନାହିଁ ବୋଲି କୁହାଯାଇଛି।
ଘଟଣା ଘଟିଯାଉଛି ଫାୟାର ସର୍ଭିସ ସେବା ନ ଯୋଗାଇ ଦେବା ଯୋଗୁଁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର ଛୋଟିଆ ଛୋଟିଆ ଦାବି ଗୁଡ଼ିକ ଗ୍ରହଣ କରିପାରୁନାହାନ୍ତି। ଆମେ ସେଥିପାଇଁ ବେଶୀ ଦୁଃଖିତ।
ଧମକ ଦିଆଯାଇଥିଲା ତୁମକୁ ପୋଲିସରେ ଆରେଷ୍ଟ କରାଯିବ, ଆଉ ଗେଟ୍ ବି ମଝିରେ ତାଲା ଭିତରେ ୱାଚମ୍ୟାନକୁ କହିକି ପକାଯାଇଥିଲା। ପରେ ଆମେ ଇଏକୁ କହିକି, ଆମର ଯିଏ ଅଛନ୍ତି ଅକ୍ଷୟ ପ୍ରଧାନ, ତାଙ୍କୁ କହିକି ପରେ ଖୋଲିବାକୁ ନିର୍ଦ୍ଦେଶ ବି ଦେଇଥିଲେ। ଆଉ ଏଭଳି ଅନୁସାରେ ଆମେ ବାହାରେ ରାତି ଦିନ 24 ଘଣ୍ଟା ଏଇଠି ବର୍ତ୍ତମାନ ଷ୍ଟ୍ରାଇକ୍ରେ କାର୍ଯ୍ୟରତ। ଯେହେତୁ ଆମର ଯେଉଁ ଦାବି ଅଛି ସରକାର ମାନୁନାହାନ୍ତି ଆଉ ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି।
ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ଅନଶନ ଜାରି ରଖିବୁ ଏବଂ ଆମର ଯେଉଁ ଦାବି, 6 ଦଫା ଦାବି, ଆମର ଦାବି ପୂରଣ କରିବା ପର୍ଯ୍ୟନ୍ତ ଆମେ ଏଠାରେ ସମସ୍ତେ ଏକବାର ଏଠି ବସିକି ରହିବୁ।
ବିଭିନ୍ନ ଦାବି ନେଇ ନୟାଗଡ଼ ଅଗ୍ନିଶମ କର୍ମଚାରୀ ଜିଲ୍ଲା ମୁଖ୍ୟ ଅଗ୍ନିସେବା କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ପୁଲିସ କର୍ମଚାରୀଙ୍କୁ ଯେଉଁ ହାରରେ ଦରମା ଓ ଭତ୍ତା ଦିଆଯିବା କଥା ସେ ହାରରେ ଅଗ୍ନିଶମ କର୍ମଚାରୀଙ୍କୁ ଦରମା ଓ ଭତ୍ତା ପ୍ରଦାନ କରିବାକୁ ଦାବି ହୋଇଛି। ଅଗ୍ନିଶମ ସେବା ସଂସ୍ଥାର ହାବିଲଦାର ଓ ଅଗ୍ନିଶମ ସଂଘକୁ ତୁରନ୍ତ ସରକାର ପଞ୍ଜୀକରଣ କରିବାକୁ ମଧ୍ୟ ଦାବି କରାଯାଇଛି। 6 ଦଫା ଦାବି ନେଇ ଜିଲ୍ଲାର 8ଟି ଯାକ ବ୍ଲକରେ ଥିବା ଅଗ୍ନିସେବା କାର୍ଯ୍ୟାଳୟ ଆଗରେ 4 ଦିନ ହେଲା ଧାରଣାରେ ବସିଛନ୍ତି କର୍ମଚାରୀ। ଦଶପଲ୍ଲାର 2 ଅଗ୍ନିଶମ କର୍ମଚାରୀଙ୍କୁ ନିଲମ୍ବନ ଘଟଣାକୁ ବିରୋଧ କରିଛନ୍ତି ଅଗ୍ନିଶମ କର୍ମଚାରୀ ସଂଘ। ତୁରନ୍ତ 2 କର୍ମଚାରୀଙ୍କ ନିଲମ୍ବନ ଆଦେଶ ପତ୍ରକୁ ପ୍ରତ୍ୟାହାର କରିବା ସହ ଅଗ୍ନିଶମ କର୍ମଚାରୀଙ୍କ ଦାବି ପୂରଣ ପାଇଁ ସଂଘ ଦାବି କରିଛି।
ଅଲ୍ ଓଡ଼ିଶାରେ ଆମେ ସମସ୍ତେ ଲିଖିତ ଆକାରରେ ଆମ ଅଫିସରକୁ ଆମେ ଦେଇଥିଲୁ, କିନ୍ତୁ ସେଇଟା ଲେଖିଦେଲା ପରେ ଆମେ ତ କାର୍ଯ୍ୟ ନିବୃତ୍ତ ରହିଛୁ ନା। ତାହେଲେ ଆମେ କାର୍ଯ୍ୟରେ ଯଦି ଆମେ କାର୍ଯ୍ୟରେ ନିଯୁକ୍ତି ଥାଆନ୍ତୁ, ସେଠି ଆମର କାର୍ଯ୍ୟ ଯଦି କିଛି ଆମର କିଛି ନେଗ୍ଲେକ୍ଟ ହେଲା, ସେଥିରେ ଆମେ ଆମକୁ ସସ୍ପେଣ୍ଡ କରିପାରିଥାନ୍ତେ। କିନ୍ତୁ ଆମେ ତ କାର୍ଯ୍ୟ ନିବୃତ୍ତ ଅଛୁ, ଲେଖା ସେ ଅନୁସାରେ ଆମେ ଲେଖା ଦେଇଥିଲୁ, ତାପରେ ଏମାନଙ୍କୁ ସସ୍ପେଣ୍ଡ କରିବା ଏଇଟା ନିହାତି ଭୁଲ, ଏଇଟା ଠିକ୍ ହେଲା ନାହିଁ।
ଅନଲାଇନ୍ ମେଡିସିନ ବ୍ୟବସାୟକୁ ବିରୋଧ, ଯାହାକୁ ନେଇ ଆସନ୍ତାକାଲି ବନ୍ଦ ଡାକରା ଦେଇଛି ସର୍ବଭାରତୀୟ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ, ଯାହାକୁ ସମର୍ଥନ ଜଣାଇଛି ଉତ୍କଳ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ। ଫଳରେ ଶୁକ୍ରବାର 24 ଘଣ୍ଟା ପାଇଁ ବନ୍ଦ ରହିବ ସମସ୍ତ ମେଡିକାଲ ଷ୍ଟୋର ବା ଔଷଧ ଦୋକାନ। ଅନଲାଇନ୍ ବ୍ୟବସାୟ ଯୋଗୁଁ ସାରା ଦେଶରେ 10 ଲକ୍ଷ ବ୍ୟବସାୟୀ ପ୍ରତିବର୍ଷ କ୍ଷତି ସହୁଥିବା ଯୋଗୁଁ ଏହାର ସ୍ଥାୟୀ ସମାଧାନ କରିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେବାକୁ ଦାବି କରିଛି ସଂଘ। ସେପଟେ କାଲି ମଧ୍ୟ ବନ୍ଦ ଡାକରା ଦେଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ବହୁରାଷ୍ଟ୍ରୀୟ କମ୍ପାନୀର ଖୁଚୁରା ବଜାରରେ ଅନୁପ୍ରବେଶ ଓ ଖୁଚୁରା ବଜାରରେ ବିଦେଶୀ ପୁଞ୍ଜିନିବେଶକୁ ବିରୋଧ କରିଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ଓଡ଼ିଶାରେ ଏହାକୁ ସମର୍ଥନ କରିବା ସହ ରାଜ୍ୟର ସମସ୍ତ ଛୋଟ ବଡ଼ ଦୋକାନ ବନ୍ଦ କରିବାକୁ ଡାକରା ଦିଆଯାଇଛି।
ଆମର All India Organisation of Chemist and Druggist ତରଫରୁ ଆମର ସବୁ ରିଟେଲ ହୋଲସେଲ୍ ଦୋକାନ ସବୁ ବନ୍ଦ ରହିବ। ଅନଲାଇନ୍ ସେଲ୍ ଅଫ୍ ଡ୍ରଗ୍ସକୁ ବିରୋଧ କରିକିରି ଆମେ All India Organisation of Chemist and Druggist ଏ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ପାଖାପାଖି 22,000 ଦୋକାନ ଆମର ଅଛି, ସେ ସବୁ ଦୋକାନ ବନ୍ଦ ରହିବ ସେ 28 ତାରିଖ ଦିନ।
As regard emergency, our association already directed ଯେଉଁମାନେ ଅଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ପ୍ରାଇଭେଟ୍ ହସ୍ପିଟାଲ ଭିତରେ ଯେଉଁ ଫାର୍ମାସି ଅଛି, ତାଙ୍କୁ କୁହାଯାଇଛି ତୁମେ ଖୋଲା ରଖିକି ଲୋକଙ୍କୁ ଏମର୍ଜେନ୍ସି ସେବା ଯୋଗାଇ ଦେବ।
ସବୁ ଓଡ଼ିଶାର କୋଣ ଅନୁକୋଣରୁ, ଇଭେନ୍ ଆପଣଙ୍କର ପୁରପଲ୍ଲୀରୁ ମଧ୍ୟ ଫୋନ୍ ଆସୁଛି ଯେ ଆମେ ଆଜ୍ଞା ଆପଣଙ୍କ ସହିତ ବନ୍ଦ କରିବାରେ ସାମିଲ ହେଉଛୁ। ତେଣୁ ମୋର ହୃଦବୋଧ ହେଉଛି ଏ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେବ ଏବଂ ଏ ବନ୍ଦ ସରକାରଙ୍କୁ ନିଶ୍ଚିତ ଭାବରେ ଏକ ଚେତାବନୀ।
ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ କାଳବୈଶାଖୀର ଆଶଙ୍କା ଅଧିକ ରହିଛି। ଏଥିସହ ବଜ୍ରପାତ ସତର୍କତା ମଧ୍ୟ ଜାରି କରିଛି ପାଣିପାଗ କେନ୍ଦ୍ର। 2ରୁ 3 ଦିନ ଯାଏ ପାଗ ଏଭଳି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଚଳିତ ବର୍ଷ ରାଜ୍ୟରେ ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ରହିଛି। 11 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସେଗୁଡ଼ିକ ହେଲା ଭଦ୍ରକ, ବୌଦ୍ଧ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ, ମାଲକାନଗିରି, ପୁରୀ, ରାୟଗଡ଼ା। ପୁରୀରେ ସ୍ୱାଭାବିକଠାରୁ 60% ଅଧିକ ବର୍ଷା ରେକର୍ଡ ହୋଇଛି।
नेक्स्ट 24 आवर्स में उड़ीसा में कुछ कुछ जगह में लोकली थंडरस्टॉर्म सेल्स डेवलप होकर के मॉडरेट रेन थंडर शावर होने का संभावना है और सभी जगह में रेन का संभावना नहीं है, तो कोई लार्ज स्केल सिस्टम्स भी नहीं है और अभी 2-4 दिन ऐसा ही रहेगा। भुवनेश्वर में भी पार्टली क्लाउड स्काई रहेगा, बट थंडरस्टॉर्म का साथ मॉडरेट रेन होने का संभावना है।
ସୁନ୍ଦରୀକୁ ନେଇ ଚିନ୍ତା ସରୁନି। ସୁନ୍ଦରୀ ସ୍ୱଭାବ ବଦଳାଉନି କି ଗାଁ ପାଖ ଛାଡ଼ି ଜଙ୍ଗଲ ଭିତରକୁ ଯାଉନି। ସାତକୋଶିଆ ପରେ ଆଠମଲ୍ଲିକ ବନଖଣ୍ଡରେ ଖେଳାଇ ଦେଇଛି ଆତଙ୍କ। ବାଘୁଣୀ ଆଚରଣରେ ଅତିଷ୍ଠ ବନ ବିଭାଗ ଶେଷରେ ନିଷ୍ପତ୍ତି ନେଇଛି ସୁନ୍ଦରୀକୁ କରିବ ସ୍ଥାନାନ୍ତର। କାବୁ କରି ଆଠମଲ୍ଲିକ ବନଖଣ୍ଡରୁ ନେଇ ଛାଡ଼ିବ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର କୋର୍ ଏରିଆରେ। ଏଥିପାଇଁ ସାଜ ସରଞ୍ଜାମ ଧରି ପହଞ୍ଚି ଯାଇଛନ୍ତି ବିଶେଷଜ୍ଞ ଟିମ୍।
ବଦଳୁନି ସୁନ୍ଦରୀ ସ୍ୱଭାବ। ଜଙ୍ଗଲ ଭିତରେ ବୁଲିବା ଅପେକ୍ଷା ଜନବସତି ଆଡ଼େ କାଟୁଛି ଚକ୍କର। ନିସଙ୍ଗ ସୁନ୍ଦରୀ ବେଳକୁ ବେଳ ଅଧିକ ହିଂସ୍ର ହେଉଛି। ତେଣୁ ଖୁବ୍ ଶୀଘ୍ର ବାଘୁଣୀକୁ ସ୍ଥାନାନ୍ତର କରାଯିବ। ଆଠମଲ୍ଲିକ ବନଖଣ୍ଡରୁ ସାତକୋଶିଆ କୋର୍ ଏରିଆକୁ ଆଣି ଛଡ଼ାଯିବ। ଏକଥା ସ୍ପଷ୍ଟ କରିଛନ୍ତି ସାତକୋଶିଆ କ୍ଷେତ୍ର ନିର୍ଦ୍ଦେଶକ ତଥା ଆରସିସିଏଫ୍ ସୁଦର୍ଶନ ପଣ୍ଡା। ସୂଚନା ମିଳିଛି, ବାଘୁଣୀକୁ ସ୍ଥାନାନ୍ତର କରିବା ପାଇଁ ଏକ ବିଶେଷଜ୍ଞ ଦଳ ଯନ୍ତା ଏବଂ ଆବଶ୍ୟକ ସରଞ୍ଜାମ ସହିତ ଆଠମଲ୍ଲିକରେ ପହଞ୍ଚି ସାରିଛନ୍ତି।
ଖୁବ୍ ଶୀଘ୍ର ଆମେ କୋର ଏରିଆକୁ ଆଣିକି ପୁଣି ଛାଡ଼ିବାକୁ ପ୍ରୟାସ କରିବୁ।
ସାର୍, କୋଉ ଉପାୟରେ ତାଙ୍କୁ ଟ୍ରାଙ୍କୁଲାଇଜ କରିକି ନିଆଯିବ ନା ଜନ୍ତା?
ତାକୁ କ୍ୟାପଚର କରାଯିବ, କିନ୍ତୁ କ୍ୟାପଚର କେମିତି କରାଯିବ ସେଇ ବିଷୟରେ ଫିଲ୍ଡ ସିଚୁଏସନ୍ ସାଇଣ୍ଟିଷ୍ଟ ମାନେ ଆସିଲେ ବିଚାର କରିବେ।
10 ଦିନ ହେଲାଣି ଆଠମଲ୍ଲିକ ବନଖଣ୍ଡର ଆଠମଲ୍ଲିକ ଏବଂ ଧଣ୍ଡାତୋପା ରେଞ୍ଜ ଅଞ୍ଚଳରେ ବୁଲୁଛି ସୁନ୍ଦରୀ। ଜନବସତି ଆଖପାଖକୁ ମାଡ଼ି ଆସୁଛି। ବାଘୁଣୀକୁ ଦେଖି ଲୋକେ ଭୟଭୀତ। ଏହାରି ଭିତରେ ବିପ୍ରଡିହ ଏବଂ ଲେହେଡି ଗାଁରେ 3ଟି ଗାଈକୁ ମାରି ଖାଇସାରିଲାଣି ସୁନ୍ଦରୀ। ବରପଲି, କରଞ୍ଜମଙ୍ଗା, ହତାଶିମିଳି, କେଞ୍ଚୁଆନାଳି, ଖଳିତଇଲା ଏବଂ କୋରବା ଭଳି ଗାଁ ଲୋକେ ବାଘୁଣୀ ଭୟରେ ରାତି ଉଜାଗର ରହୁଛନ୍ତି। ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ କରି ଚଳୁଥିବା ବନବାସୀ ଆଉ ଜଙ୍ଗଲ ଭିତରକୁ ଯାଇପାରୁନାହାନ୍ତି। ବିପନ୍ନ ହୋଇଛି ଜୀବନ ଜୀବିକା।
ଅସୁବିଧା ଯେଉଁ ଆଗରୁ ତ ଆମେ ଯେତେବେଳେ ଗାଈ ଚରେଇ ଯାଇପାରୁନୁ, କେଉଁଠି କାଠ ଖଣ୍ଡେ ନେଇ ଯାଇପାରୁନୁ କି କିଛି ଯାଇ କରିପାରୁନୁ। ଆଉ କାଠ ଖଣ୍ଡେ କି ଝାଟି ଖଣ୍ଡେ ନେଇଗଲେ ବି ସେମାନେ ମନା କରୁଛନ୍ତି।
ଆମେ ଆଉ ଘରେ ମାନେ ରାତି ଶୋଇବାକୁ ନାହିଁ, ଖାଲି ବାଘକୁ ଦେଖୁଛୁ। ତାପରେ ଫରେଷ୍ଟର ବାଲା ତ ଲାଗିଛନ୍ତି, ଲାଗିଲେ ବି ତାହାକୁ ପାଇବାକୁ ନାହିଁ, ଚାଲିଛନ୍ତି ତା ପଛରେ, ହେଲେ ବି ଆମକୁ ଭାରି ଡର ମାଡ଼ୁଛି।
ବାଘକୁ ସେ ନେଇପାରନ୍ତୁ, ନହେଲେ ତାଙ୍କ ବାଘକୁ ସେ ଯେମିତି ହେଲେ ସେ ଯାହା ହେଲେ କରନ୍ତୁ।
ଯୋଉ ଜଙ୍ଗଲକୁ ତମେ
ଆମେ ଜଙ୍ଗଲକୁ ନହେଲେ ପଶି ନାଇଁ ପାରା, କେନେ ଆମେ କାଠଟେ କାଠିଟେ ପତ୍ରଟେ କେନ୍ ଠୁଲାଟେ ସିଙ୍ଗି ଆମେ ବେପାର କରିକି ପୋଷୁଥିନୁ କୁଟୁମ୍ବ। ଏଗୁଡ଼ି ଆମେ ଯାଇ ନାଇଁ ପାରା, ଗରିବ ଲୋକ ଆମେ କେମିତି ଚଳମୁ?
ଆରସିସିଏଫଙ୍କ କହିବା କଥା, ବାଘୁଣୀ ଉପରେ ପୁରା ନଜର ରଖାଯାଇଛି। ବନ କର୍ମଚାରୀଙ୍କଠାରୁ ଆରମ୍ଭ କରି ପୋଲିସ ମଧ୍ୟ ଗାଁର ଆଖପାଖରେ ପଇଁତରା ମାରୁଛନ୍ତି। ଲୋକମାନେ ଭୟ କରିବା କଥା ନୁହେଁ।
ନାଇଁ, ସେଠି ତ ଆମର ପୁରା ଷ୍ଟାଫ୍ ମୁତୟନ ରହୁଛନ୍ତି। ଯେଉଁ ଅଞ୍ଚଳରେ ଯେଉଁ ଗାଁ ପାଖରେ ବାଘ ରହୁଛି, ସେଠି ଆମର 20ରୁ 25 ଜଣ ଫିଲ୍ଡ ଷ୍ଟାଫ୍ ଖାଲି ରହୁଛନ୍ତି। ତା ଛଡ଼ା ଆମେ ମନିଟରିଂ ଟିମ୍ ରହୁଛି।
ସାତକୋଶିଆରେ ଥିବାବେଳେ ହାତୀବାରି ଗାଁର ଜଣେ ମହିଳାଙ୍କୁ ଆକ୍ରମଣ କରି ମାରିଦେଲା ସୁନ୍ଦରୀ। ଏବେ ଆଠମଲ୍ଲିକ ବନଖଣ୍ଡରେ ବୁଲି ଖେଳାଇ ଦେଇଛି ଆତଙ୍କ। ଗାଈ ଗୋରୁ ଛେଳି ମେଣ୍ଢାଙ୍କୁ ଆଖେଇଛି। ଘଞ୍ଚ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବାରୁ ବଢ଼ିଛି ବନ ବିଭାଗର ଚିନ୍ତା। ଆହୁରି ଚିନ୍ତାର କାରଣ ହେଲା, ସୁନ୍ଦରୀ ପଛରେ ଲାଗିଛନ୍ତି 30ରୁ ଅଧିକ ବନ କର୍ମଚାରୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଭିଭିଗିରି ସରକାରୀ ବାଳିକା ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଜାତୀୟ କୃମିନାଶକ ଦିବସ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୋଲାଙ୍ଗେ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ବର୍ଷକୁ ଥରେ ଏହି କୃମିନାଶକ ବଟିକା ପ୍ରଥମ ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଥାଏ। ଏହି କୃମିନାଶକ ଔଷଧ ସମସ୍ତ ସେବନ କରିବାର ଆବଶ୍ୟକତା ରହିଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଅବସରରେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଛାତ୍ରଛାତ୍ରୀଙ୍କୁ ଔଷଧ ପ୍ରଦାନ କରିଥିଲେ। ବୋନସ୍ ଦାବିରେ ଇସ୍ପାତ କାରଖାନା କର୍ମଚାରୀ ସଂଘ ଆରଏସ୍ଏସ୍ ତରଫରୁ ବିକ୍ଷୋଭ। ରାଉରକେଲା ବିଶ୍ରା ଛକ ନିକଟରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବର୍ଷ ବର୍ଷ ଧରି କାରଖାନା କ୍ଷତିରେ ଚାଲୁଥିବା କୁହାଯାଇ ଶ୍ରମିକଙ୍କୁ ବୋନସ୍ ଦେବାରେ ଅବହେଳା କରାଯାଉଥିଲା। ହେଲେ ଚଳିତ ବର୍ଷ ପ୍ରାଥମିକ ପର୍ଯ୍ୟାୟରେ କାରଖାନା 400 କୋଟିରୁ ଅଧିକ ଲାଭ କରିବା ସହିତ କାରଖାନାର ଉତ୍ପାଦନ କ୍ଷମତା ମଧ୍ୟ ବୃଦ୍ଧି ପାଇଛି। ତେଣୁ କର୍ମଚାରୀମାନଙ୍କୁ ଅବିଳମ୍ବେ ବୋନସ୍ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ଆରଏସ୍ଏସ୍ର ନେତା ପ୍ରଶାନ୍ତ ବେହେରା। ଓଡ଼ିଶାକୁ ଅପମାନିତ କରିଥିବା ଅଭିଜିତ ଆୟରଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ସହ ସରକାରୀ ସାମ୍ବାଦିକ ସ୍ୱୀକୃତି ପ୍ରତ୍ୟାହାର କରିବାକୁ ଓଡ଼ିଶା ସ୍ୱାଭିମାନ ପରିଷଦର ଦାବି। ଭୁବନେଶ୍ୱର ପିଏମ୍ଜି ଛକଠାରେ ପରିଷଦ ପକ୍ଷରୁ ବିକ୍ଷୋଭ କରାଯିବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆୟରଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ବିଶାଳ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ଓଡ଼ିଶାର କୋଣାର୍କ ଉପରେ କହିଛନ୍ତି, କୋଣାର୍କ ଉପରେ ଉଡ଼ିଲା ବେଳେ କହିଛନ୍ତି, କୋଣାର୍କ ଥାନାରେ ତାଙ୍କୁ ଜେରା ହେବା ଉଚିତ। ତେଣୁ ସେ ବର୍ତ୍ତମାନ ସେ ଆଇନ ଅନୁଯାୟୀ ଯେତେବେଳେ ନେଇ ଆସିଲେ, ବେଲ୍ ନେଇ ଆସିଛନ୍ତି, ତେଣୁ ତାଙ୍କୁ କଠୋର କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଇଟା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯଦି ପ୍ରକୃତ ଆନ୍ତରିକତା ଓଡ଼ିଶା ପ୍ରତି ଭଲ ପାଇବା ଅଛି, କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ମିଳିତ ଭାବରେ ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବା ପାଇଁ ତାଙ୍କୁ କଠୋର ଦଣ୍ଡରେ କେମିତି ଦଣ୍ଡିତ କରାଯିବ, କେଉଁ ଦଫା ଲଗାଇଲେ ସେଇଟା ବ୍ୟବସ୍ଥା କରାଯାଉ।
ଆରଏମ୍ସି ମାର୍କେଟ କମିଟି ବୈଠକ ରାଉରକେଲା ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆରଏମ୍ସିର କିଛି ପ୍ରମୁଖ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। 100 କୋଟି ଅଟକଳର ହୋଇଥିବା ବାଲୁଘାଟ ମେଗା ମାର୍କେଟର କାମ ତ୍ୱରାନ୍ୱିତ କରିବା, ସିଭିଲ ଟାଉନସିପ୍ କୃଷକ ବଜାର କାମ ତ୍ୱରାନ୍ୱିତ କରିବା, ବେଦବ୍ୟାସ ମାର୍କେଟର ନବୀକରଣ କରିବା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ବିଭିନ୍ନ ଦାବି ନେଇ ରାଜ୍ୟବ୍ୟାପୀ ରକ୍ତଭଣ୍ଡାରଗୁଡ଼ିକ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏନେଇ ସେମାନେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରିଥିଲେ। ଗତ 25 ତାରିଖଠାରୁ ରାଜ୍ୟର ସମସ୍ତ ରକ୍ତଭଣ୍ଡାରର କର୍ମଚାରୀ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟ କରୁଛନ୍ତି। ଦାବି ପୂରଣ ଦିଗରେ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟର ସମସ୍ତ ରକ୍ତଭଣ୍ଡାରର କର୍ମଚାରୀ କାର୍ଯ୍ୟବନ୍ଦ ଭଳି ଚରମ ପଦକ୍ଷେପ ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ସଂଘ ନିଷ୍ପତ୍ତି ନେଇଛି। ରକ୍ତଭଣ୍ଡାର କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଲା ରାଜ୍ୟରେ ରକ୍ତଭଣ୍ଡାରଗୁଡ଼ିକର ଜଟିଳ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ଷ ବର୍ଷ ଧରି ଶତାଧିକ ଏକର ଧାନ ସହିତ ମୁଗ, ବିରି ଓ ଅନ୍ୟାନ୍ୟ ପନିପରିବା ଫସଲ ଖାଇ ନଷ୍ଟ କରୁଛନ୍ତି ହରିଣ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଏରଡଙ୍ଗା ଓ ତଁରା ପଞ୍ଚାୟତର ଚାଷ ଜମିରେ ହରିଣଙ୍କ ଉପଦ୍ରବକୁ ନେଇ ଅତିଷ୍ଠ ସ୍ଥାନୀୟ ବାସିନ୍ଦା। ଧଳତଙ୍ଗଡ଼ ସଂରକ୍ଷିତ ଜଙ୍ଗଲରୁ ଆସି ହରିଣ ଫସଲ ଖାଇବା ସହ ନଷ୍ଟ କରୁଥିଲେ ବି ଜଙ୍ଗଲ ବିଭାଗ କୌଣସି ସ୍ଥାୟୀ ପ୍ରତିକାର କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ରଘୁନାଥପୁର ବ୍ଲକ ବାସିନ୍ଦା।
ଗାଈଗୋରୁ, ଷଣ୍ଢ, ହାତୀ, ମାଙ୍କଡ଼ ଓ ରୋଗପୋକ ଫସଲ ନଷ୍ଟ କରିବା କଥା ଏକ ସାଧାରଣ ଅଭିଯୋଗ। ହେଲେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଏରଡଙ୍ଗା ଓ ତଁରା ପଞ୍ଚାୟତ ବାସିନ୍ଦା ଏବେ ହରିଣଙ୍କ ଆତଙ୍କରେ ଅତିଷ୍ଠ। ସ୍ଥାନୀୟ ଚାଷୀଙ୍କର ଅଭିଯୋଗ ଯେ ହରିଣ ସେମାନଙ୍କର ଧାନ ଓ ପନିପରିବା ଫସଲ ଖାଇଯାଉଛନ୍ତି। ଧଳତଙ୍ଗଡ଼ ସଂରକ୍ଷିତ ଜଙ୍ଗଲରୁ ରାତିରେ ଦଳ ଦଳ ହୋଇ ଆସି ହରିଣ ଫସଲ ଖାଇବା ସହ କ୍ଷେତ ନଷ୍ଟ କରିଦେଉଛନ୍ତି। ବର୍ଷ ବର୍ଷ ଧରି ଏହି ସମସ୍ୟା ସମ୍ପର୍କରେ ଅଭିଯୋଗ କରିଲେ ବି ପ୍ରଶାସନ ସ୍ଥାୟୀ ପ୍ରତିକାର କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ହରିଣ ସମ୍ପୂର୍ଣ୍ଣ ଖାଇ ନଷ୍ଟ କରିଦେଉଛନ୍ତି। ସେମିତି ତ ଆମେ ଆଗେ ଆକଳନ କରି କହିପାରିବାନି। ବହୁତ ପରିମାଣରେ ହରିଣ ଏଠି ରହୁଛନ୍ତି ଧରତଙ୍ଗଡ଼ ଜଙ୍ଗଲରେ। ବାଇଗଣ, ଧାନ, ପୋଟଳ, ବିରି, ମୁଗ ଏସବୁ ଇଏ ବିମ୍। ଜଙ୍ଗଲ ବିଭାଗକୁ ବହୁତ ଥର ଜଣାଇଲା ପରେ କୌଣସି ଇଏ ହେଇନି।
ଅଭିଯୋଗ କଲେ କୌଣସି ପ୍ରଶାସନ ଶୁଣୁନାହିଁ। ଆମେ କଲେକ୍ଟର, ଜଙ୍ଗଲ ବିଭାଗ ବି ଶୁଣୁନାହିଁ। କଲେକ୍ଟର ଅଫିସରେ ଯାଇକିରି ଆମେ ଜଣେଇଛୁ, ରେଞ୍ଜର ଅଫିସରେ ବି ଜଣେଇଛୁ। ସେମାନେ କହିଛନ୍ତି ଏକର ପ୍ରତି 10,000 ଲେଖା ଆମକୁ ସହାୟତା ଦେବେ ବୋଲି। ସେ କେତେ ଦୂର ବିଶ୍ୱାସ ଆମେ ତାହା ଜାଣିପାରିନୁ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅଧୀନରେ ରହିଛି 300 ଏକରରୁ ଅଧିକ ସଂରକ୍ଷିତ ଜଙ୍ଗଲ। ଏହାର କିଛି ପାର୍ଶ୍ୱରେ ତାରବାଡ଼ ଥିବାବେଳେ ଅନ୍ୟ ପାର୍ଶ୍ୱ ଖୋଲା ରହିଛି। ତେଣୁ ସନ୍ଧ୍ୟା ନଇଲେ ପାଖ ଜଙ୍ଗଲରୁ ହରିଣ ଅନାୟାସରେ ଆସି ଫସଲ ଖାଇବା ସହ ନଷ୍ଟ କରୁଛନ୍ତି। ତେଣୁ ଚାଷୀମାନେ ନିଜ ଚାଷ ଜମିକୁ ସୁରକ୍ଷିତ ରଖିବା ପାଇଁ ଜାଲ ଓ ଲୁଗା ବାନ୍ଧି ଘେରି ରଖୁଥିବା ଦେଖାଯାଇଛି। କିନ୍ତୁ ଏହା ସ୍ଥାୟୀ ସମାଧାନ ନୁହେଁ। ସେପଟେ ପ୍ରଶାସନ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉଛି ଏବଂ ଅନୁଦାନ ଆସିଲେ ତାରବାଡ଼ ନିର୍ମାଣ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ସବୁବେଳ ପାଇଁ ହରିଣ ଆସି ଖାଇଯାଉଛନ୍ତି। ଆଉ ଆମେ କ'ଣ କରିବୁ? ମୁଗ ବି ଏ ବର୍ଷ ହେଇପାରିଲା ନାହିଁ। ମୁଗ ବି ନଷ୍ଟ, ଧାନ ବି ନଷ୍ଟ, ବାଇଗଣ ଖାଇଯାଉଛନ୍ତି, କାକୁଡ଼ି ଖାଇଯାଉଛନ୍ତି, ଆଖୁ କିଆରି ଚକଟି ଦେଉଛନ୍ତି, ସବୁ ତ ନଷ୍ଟ କରିଦେଉଛନ୍ତି। ଜାଲ ବନ୍ଧା ହେଉଛି, ତାପରେ ଲୁଗା ଟଙ୍ଗା ହେଉଛି, ତାପରେ ଇଏ ଅଖା ଫଖା ଟାଙ୍ଗି ରଖୁଛୁ।
ସେ ଲୋକମାନଙ୍କର ଆମର କନସର୍ଣ୍ଣ ଫରେଷ୍ଟର, ରେଞ୍ଜ ଅଫିସର ଏମାନେ ସରଜମିନ ତଦନ୍ତ କରିକିରି ତାଙ୍କର ରିପୋର୍ଟ କଲା ପରେ ତାଙ୍କର ଯାହା କ୍ଷତି ହେଇଥିବ ତାର ଭରଣା ଆମେ ପେମେଣ୍ଟ କରୁଛୁ। ସ୍ଥାୟୀ ପ୍ରତିକାର ପାଇଁ ଆମେ ସରକାରଙ୍କ ପାଖରେ ଇଏ ଲେଖା ଆମେ ଗୋଟେ ସ୍କିମ୍ କରିକି ଦେଇଛୁ ଯେ ତାର ଚାରିପଟରେ ତାର ବାଡ଼ କରିବା ସକାଶେ। ସେ ସ୍କିମ୍ଟା ଆପ୍ରୁଭ୍ ହେଇକି ଆସିଲା ମାତ୍ରେ ଆମର ସେ ତାର ବାଡ଼ ହେଇଯିବ।
ରଘୁନାଥପୁର ବ୍ଲକର ଏରଡଙ୍ଗା ଓ ତଁରା ବାସିନ୍ଦା ଉଭୟ ହରିଣ ଓ ସେମାନଙ୍କର ଚାଷ ଜମିର ସୁରକ୍ଷା ପାଇଁ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ଏରଡଙ୍ଗାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲା ବରପାଲି ଏନ୍ଏସି ନୃପଲାଲ ପଡ଼ିଆରେ ବିଜେଡି ପକ୍ଷରୁ ବିଜେପୁର ନିର୍ବାଚନ ମଣ୍ଡଳୀ ସ୍ତରର ନୂଆଖାଇ ଧୁମଧାମରେ ପାଳିତ ହୋଇଯାଇଛି। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଜେପୁର ବିଧାୟକ ରୀତା ସାହୁ ଉଦ୍ଘାଟନ କରିଥିଲେ। ନୂଆଖାଇ ଭେଟଘାଟ ଅବସରରେ ବରପାଲି ବ୍ଲକ କୁମ୍ଭାରୀ ଓ ପାଟକୁଲୁଣ୍ଡା ଗାଁର ଶତାଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ସେହିପରି ବରପାଲି ବ୍ଲକ ଓ ଏନ୍ଏସି ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଏ ଉପଲକ୍ଷେ ବରପାଲି କେନାଲ ଛକ ନିକଟରେ ବିଜେପୁର ବିଧାୟକ ସ୍ୱର୍ଗତ ସୁବଳ ସାହୁଙ୍କ ସ୍ମୃତିରେ ଶିଶୁ ଉଦ୍ୟାନକୁ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ନୂଆଖାଇ ଭେଟଘାଟ ଓ ଶିଶୁ ଉଦ୍ୟାନ ଉଦ୍ଘାଟନ କାର୍ଯ୍ୟକ୍ରମରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂହଦେଓ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଏମ୍ପି ପ୍ରଭାସ ସିଂ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଏଥିରେ ଆମର
ଯେନ୍ଟାକି ସୋସିଆଲ ସାଇଟ୍ସରେ ଆସୁଛେ ଏବଂ ପ୍ରତ୍ୟେକ ଗାଁରେ ତାଙ୍କର ଗୋଟେ ଗୋଟେ ଯେନ୍ କର୍ମୀ ଅଛନ୍, ସେମାନେ ମିଥ୍ୟା ପ୍ରଚାର କରୁଛନ୍ ବିଜେଡି ଏଗେନଷ୍ଟରେ।
ବିଜେପୁରର କନଷ୍ଟିଚୁଏନ୍ସିର ଉନ୍ନତି ଆଉ ଆମର ବରପାଲି ଏନ୍ଏସିର ବ୍ଲକର ସବୁ ଆହୁରି ଡେଭଲପ୍ କରବା ବୋଲିକିରି ଆମେ ସମସ୍ତେ ପୁରା ନିଶ୍ଚିତ।
କେବଳ ଶୋଭା ପାଇଲେ ଆରଥର 200 ଟଙ୍କାରେ ଭରିକେ ଟଙ୍କା ଜାଣିପାରିବେ।
ତାର ଲାଗି ବି ଆଉ ଶିଶୁ ଗୋଟେ ପାର୍କ ହେଇଛି, ତାର ଲାଗି ବି ସରକାର ସମର୍ଥନ କରିଛି, ତାଙ୍କୁ ମଧ୍ୟ ଲୋକମାନେ ଭଲ ପାଉଛନ୍।
ଆଜକେ ଧୁଆ ନେଇ ଯାଏ ଛୁଆମାନଙ୍କୁ ପାଠ ପଢେଇ ପାରିବେ। ମହିଳା ମାନଙ୍କୁ ମିଳିଲା ସମ୍ମାନ ବୋଲିକି ପେଟ୍ରୋଲ ପମ୍ପ ମାନଙ୍କୁ ଖାଲି ଦଉଛନ୍, ଇଏ ବି ସମ୍ମାନ ମିଳିଛି।
ଆଜି ବିଶେଷ ଭଲ ଭାବରେ ନୂଆଖାଇ ଭେଟଘାଟ ଆମର ବିଜେପୁରରେ ହେଇଛି ଏବଂ ଲୋକେ ଚିରକୃତଜ୍ଞ ଅଛନ୍ତି।
ଆଜି ଦେଖିବେ ଯାଉନ୍, ପ୍ରତ୍ୟେକ ପରିବାରର ଗ୍ୟାସ୍ ଚିହ୍ନା ଯାହାକୁ ଉଜ୍ଜଳା ଯୋଜନାରେ ଦେଇଛନ୍, ଭିତରେ ଘର ଭିତରେ ଅଛି ଏବଂ ସେ କାର୍ଡ ମାନେ ବି ବିଜେପି।
ଆମେ ଚିରକୃତଜ୍ଞ ଅଛୁ ଲୋକମାନଙ୍କ ଲାଗି। ଆଶା ରଖୁଛି ଏଇଭଳି ମମତା ଆଉ ସ୍ନେହ ସବୁଦିନ।
ଖାଦ୍ୟପ୍ରେମୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରେ ଖୋଲିଲା ଅନ୍ତର୍ଜାତୀୟ ସ୍ତରର ରେଷ୍ଟୁରାଣ୍ଟ ମୁଡି ବ୍ଲସ। 750 ସ୍କୋୟାର ଫୁଟରେ ନିର୍ମାଣ ହୋଇଛି ଏହି ରେଷ୍ଟୁରାଣ୍ଟ। ସୈନିକ ସ୍କୁଲ ପଡ଼ିଆ ନିକଟରେ ଖୋଲିଛି ଏହି ନୂଆ ରେଷ୍ଟୁରାଣ୍ଟ। ପ୍ରଥମ ଦିନରୁ ହିଁ ଲାଗିଛି ଗ୍ରାହକଙ୍କ ଭିଡ଼।
ଦେଖୁଛୁ, it's very congested. ଟିକେ ନାକ ସ୍ପେସ୍ ସେଇ ଅନୁସାରେ ଟିକେ ନାକ ସ୍ପ୍ରେଡ୍ କରିକି କରାହେଇଛି। ତାକୁ ଛାଡ଼ିକିରି ଯେଉଁ କୁକ୍ସ ଆମର ଯେଉଁ ଅଛନ୍ତି, ସେ ଲାଷ୍ଟ 20 ଇୟର୍ସ ହେଲା ବାହାରେ କରୁଥିଲେ। ସୋ ସେଇଭଳିଆ କୁକ୍ ନେଇକି ଆସିଛୁ। It's a multi cuisine restaurant, ସବୁକିଛି ପାଇବେ। ଆମର ବେକରୀ ବି, ଓନ୍ ବେକରୀ ଅଛି।
ଭୁବନେଶ୍ୱର ଯେହେତୁ ସ୍ମାର୍ଟ ସିଟି ବର୍ତ୍ତମାନ ହେଇଯାଇଛି ଏବଂ ଆଗକୁ ଆହୁରି ବହୁତ କିଛି ପ୍ରୋଜେକ୍ଟସ୍ ହେବାକୁ ଅଛି ଏବଂ Bhubaneswar now growing rapidly. That's why in Bhubaneswar there is no better restaurant for the outer tourist. So ତାକୁ ଆଖିରେ ରଖି ଆମେ ବିଗେଷ୍ଟ ଲାଉଞ୍ଜ ରେଷ୍ଟୁରାଣ୍ଟ, ଭୁବନେଶ୍ୱରର ସବୁଠୁ ବିଗେଷ୍ଟ ଲାଉଞ୍ଜ ରେଷ୍ଟୁରାଣ୍ଟ ଆମେ ଏଠି କରିଛୁ।
ଜିଲ୍ଲା ରିପୋର୍ଟରେ ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ news18odia.com। ନମସ୍କାର।